ମୁଁ ରାଷ୍ଟ୍ରପତି ବହୁତ ଦେଖିଛି। 2018 ବି ଏଇ ରାଷ୍ଟ୍ରପତି ଆସିଥିଲେ, କିନ୍ତୁ ଏଥର ସେ ଏତେ ଆନନ୍ଦିତ ଯେତେବେଳେ ଜଗନ୍ନାଥ ଦର୍ଶନ କରି ରାସ୍ତାରେ ଓହ୍ଲେଇ ସିଂହଦ୍ୱାର ପାଖରେ ଲୋକଙ୍କୁ ଅଭିନନ୍ଦନ ଜଣାଇଥିଲେ ପ୍ରୋଟୋକଲ ଭାଙ୍ଗିକି। ମାନେ ମୁଁ ନିଶ୍ଚୟ ସେ ଜାଗାରେ ଥିଲି। ମନ୍ଦିର ଭିତରେ ଆଜି ଦେଖିଛି ରାଷ୍ଟ୍ରପତି ଜଗନ୍ନାଥଙ୍କୁ ଦେଖି ଏତେ ଭାବବିହ୍ୱଳ ହେଇଥିଲେ, ତ ଆଖିରୁ ଆଜି ଲୁହ ବୋହି ପଡ଼ିଥିଲା ଭାବରେ। ଏବଂ ସେ ମନ୍ଦିର ବିଷୟରେ ଏତେ ତନକନ କରି ବୁଝିଥିଲେ, ବିମଳା ମାଆଙ୍କ ବିଷୟରେ ବୁଝିଥିଲେ ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ସେ ବସିଥିଲେ ବେଢ଼ାରେ ବସି ସେ ସେଠି ବୁଝିଲେ ଯେ ଆଗାମୀ ଦିନରେ ମୁଁ ଦିଲ୍ଲୀ ଯାଇ ମଧ୍ୟ ସେ ମନ୍ଦିର ବିଷୟରେ ବୁଝିବା ପାଇଁ ଗଜପତିଙ୍କ ସାଙ୍ଗରେ ଏବଂ ଆଙ୍କ ସାଙ୍ଗେ ଆଲୋଚନା କରିବେ ବୋଲି ସେ କହିଛନ୍ତି। ଆଜି ସେ ଏତେ ଆନନ୍ଦିତ ହେଇଥିଲେ। ଜଗନ୍ନାଥ ବି ଆଜି ଏତେ ସୁନ୍ଦର ବେଶ ହେଇଥିଲେ, ଜଗନ୍ନାଥ ଏତେ ଆନନ୍ଦିତ ଥିଲେ ଏବଂ ଆଶୀର୍ବାଦ କରୁଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବେ ସବୁ ଉନ୍ନତି ହେବ ଭାରତବର୍ଷର। ପ୍ରଭୁ ଜଗନ୍ନାଥ ଆଜି ଏତେ ଖୁସି, ଆଜି ଏତେ ଆନନ୍ଦିତ ଥିଲେ, ଦେଖୁଥିଲେ ଲାଗୁଥିଲା ଯେ ଜଗନ୍ନାଥ ତାଙ୍କୁ
ବଡ଼ କଥା, ସେ ସମୟରେ ବଡ଼ଦାଣ୍ଡରେ ଓହ୍ଲେଇ ପଡ଼ିବା କଥା ନୁହଁ।
ନିଶ୍ଚିତ ଭାବେ ପ୍ରୋଟୋକଲ ତୋଳି ଯେତେବେଳେ ରାଷ୍ଟ୍ରପତି ନିଜେ ଓହ୍ଲେଇ ପଡ଼ିଲେ, ମୁଁ କେବେ ଦେଖିନି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓହ୍ଲେଇବା ଦେଖିଛୁ, କିନ୍ତୁ ରାଷ୍ଟ୍ରପତି ସେ ତାଙ୍କର ଯେ ଭାରତର ପ୍ରଥମ ନାଗରିକ, ସେ ଆଜି ଜଗନ୍ନାଥ ଦର୍ଶନ କରି ଏତେ ଭାବବିହ୍ୱଳ ହେଇଥିଲେ, ସେ ତେଣୁକରି ଓହ୍ଲେଇ ପଡ଼ିଥିଲେ ଏବଂ 1 ଲକ୍ଷ ଟଙ୍କା ଦେଇଥିଲେ ମନ୍ଦିରକୁ ଏବଂ ହୁଣ୍ଡିରେ ଗୋଟେ ତାଙ୍କ ଖାମରେ ଆଣିଥିବା ଟଙ୍କା ନିଜେ ଗଳେଇଥିଲେ ତାକୁ ଭିତରେ ହୁଣ୍ଡିରେ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ଏତେ ଆଜି ଖୁସି ଥିଲେ, ଜଗନ୍ନାଥଙ୍କୁ ଯେମିତି ତାଙ୍କୁ ସବୁ ଆଶୀର୍ବାଦ ଖୁସିରେ ଢାଳିଦେଲେ, ମୋତେ ଲାଗୁଥିଲା ଆଜି ବହୁତ ଆନନ୍ଦ ମୋତେ ଲାଗିଲା।